ସମସ୍ତଙ୍କୁ ନମସ୍କାର। କାଲି ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଆର୍ମଡ ଗ୍ୟାଙ୍ଗ ଏମାନେ ଡକାୟତି ଆମର ରେଙ୍ଗାଲି ପୋଲିସ ଷ୍ଟେସନରେ କରିବା ପାଇଁ ପ୍ଲାନ୍ କଲେ ବୋଲି ଆମକୁ ଗୋଟେ ଖବର ଆସିଲା। ଇମିଡ଼ିଏଟଲି ସ୍ପେଶାଲ ଟିମ୍ ଆମେ ଲଞ୍ଚ କଲୁ। ତାପରେ ଆମର ରେଙ୍ଗାଲି ପୋଲିସ ଷ୍ଟେସନ ଅଣ୍ଡରରେ ବିକାମପଲ୍ଲୀ ଗୋଟେ ଜାଗା ଅଛି, ସେଇଟା ତାଙ୍କୁ ଆମେ ଇଣ୍ଟରସେପ୍ଟ କଲୁ। ପୋଲିସ ପ୍ରେଜେନ୍ସ ଦେଖିକି ସେମାନେ ବହୁତ ସ୍ପିଡ଼ରେ ସେମାନେ ସେ ପୋଲିସକୁ ଆଭଏଡ଼ କଲେ। ତାପରେ ପୋଲିସ ତାଙ୍କୁ ପରସୁ କରିକି, ତାଙ୍କୁ ଚେଜ୍ କରିକି ତାଙ୍କୁ ଆମର ମା ଘଣ୍ଟେଶ୍ୱରୀ ଗୋଟେ ଟେମ୍ପଲ୍ ଅଛି ଆମର କାଦମଘାଟରେ, ସେଇଠୁ ସେମାନେ ଗାଡ଼ି ଚଢ଼ିକି ସେମାନେ ପଳାଇଲେ। ଦେନ୍ ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତାର ଉପରେ କଲେ और ତାଙ୍କୁ ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର ସିଏଚ୍ରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ ଡିଏଚ୍ଏଚ୍ ଝାରସୁଗୁଡ଼ାରେ ସେ ଅଛନ୍ତି। ବାକି ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି, ସେ ଆବସ୍କଣ୍ଡ ହେଲା। ତାଙ୍କୁ ଅତି ଶୀଘ୍ରରେ ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୋମ୍ବିଂ ଚାଲୁଛି, ୱିଥିନ୍ ହାୱାର୍ସରେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ। And we are giving warning to these all anti-socials who are disturbing this public peace will not tolerate at any cost. Under the guidance of IG sir and direction of DGP sir, we are committed with full determination. This kind of armed attacks on police will not be tolerated at any cost. Thank you. ନାଁରେ ଟୋଟାଲ 11 କେସେସ୍ ଏବେ ଅଛି, ଷ୍ଟିଲ୍ ତାଙ୍କର ସିଏ ଭେରିଫିକେସନ୍ ଅଛି। ତାଙ୍କର ଉପରେ ବ୍ରଜରାଜନଗର ପୋଲିସ ଷ୍ଟେସନରେ, ରେଙ୍ଗାଲି ପୋଲିସ ଷ୍ଟେସନରେ, ଲଖନପୁର ପୋଲିସ ଷ୍ଟେସନରେ ଆଣ୍ଡ ଓରିଏଣ୍ଟ ପୋଲିସ ଷ୍ଟେସନରେ ଅଛି। He is an habitual offender. He is doing this armory, ତାଙ୍କର ରବରିରେ ତାଙ୍କର କେସ୍ ଅଛି, ଆଟେମ୍ପ୍ଟ ଟୁ ଡକାୟତିରେ ତାଙ୍କର କେସ୍ ଅଛି, ଆର୍ମସ୍ ଆକ୍ଟରେ କେସ୍ ଅଛି, ଇଭେନ୍ ରାଇଟିଂରେ ତାଙ୍କର କେସ୍ ଅଛି। ପାଞ୍ଚ ଜଣ ଏବେ ପର୍ଯ୍ୟନ୍ତ, so we identified five people. So ଜଣେ ଏବେ ଡିଏଚ୍ଏଚ୍ରେ ଅଛନ୍ତି, ବାକି ଚାରି ଜଣଙ୍କୁ ଆମେ ୱିଥିନ୍ ହାୱାର୍ସରେ ଆମେ ଆରେଷ୍ଟ କରିବୁ। ଏବେ ପର୍ଯ୍ୟନ୍ତ ତାଙ୍କର ଆମେ ସେ ଫାୟାର କଲା ସେ ଦେଶୀ ବନ୍ଧୁକ ଆମେ ସିଜ୍ କଲୁ। ତା ଛଡ଼ା ଚାପାଡ଼ ତାଙ୍କର ଆମର ପିକଅପ୍ ଭେହିକଲ୍ରେ ଚାପାଡ଼ ଅଛି ଆଉ ଭୁଜାଲି ଅଛି। ତା ଛଡ଼ା ଇମିଟେସନ୍ ଆର୍ମ ବି ଆମେ ସିଜ୍ କଲୁ। ସେମାନେ ଚଲାଇଥିଲେ ଦୁଇଟା ରାଉଣ୍ଡ, ଆମେ ଚଲାଇଥିଲୁ ଚାରିଟା। କି ଆମ ଉପରେ ଆଟାକ୍ କରିବ ପୋଲିସ ଉପରେ, ସୋ ଆମେ ଠିକ୍ ସମାଧାନ ତାଙ୍କୁ ଦେବୁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।